ମୋ ନାଁ ବାବୁଲା ବେହେରା, ମୋ ଘର ଅରଖକୁଦା, ଗୋପୀନାଥପୁର ପଞ୍ଚାୟତ।
ହଁ,
ପୁରୀ ସମସ୍ୟା ତ ସମସ୍ୟା ହିଁ ସମସ୍ୟା, ବହୁତ ସମସ୍ୟା। ରାସ୍ତାଘାଟ ନାହିଁ, କିନ୍ତୁ ଚାଲିବା ପାଇଁ ରାସ୍ତା ନାହିଁ, ବ୍ରିଜ୍ ତ ନାହିଁ। ଏବେ ବି ରାସ୍ତା ହେଇଥିଲା, ରାସ୍ତା ବନ୍ଦ ଅଛି। ମାଟି ପଡ଼ି ନୁଡ଼ି ପାଣି ମାଟି ପଡ଼ୁଥିଲା। ଆମେ ବିରୋଧ କରୁଛୁ ସେ ମାଟି ଯୋଗୁଁ ନୁଡ଼ି ପାଣି ମାଟି ନ ପଡ଼ୁ, ମଧୁରୀ ପାଣି ମାଟି ପଡ଼ୁ, ଆମେ ସେଥିପାଇଁ ବିରୋଧ କରୁଥିଲୁ। କିନ୍ତୁ ରାସ୍ତାଟା ଆଉ ଶଙ୍ଖ କାମଟା ବି ଏଇନେ ହେଇପାରୁନି। ଇଲେକ୍ସନ୍ ପାଖରେ ଏବେ ଯେମିତି MLA ଆସିଥିଲେ, ପ୍ରତିଶ୍ରୁତି ଦେଉଛନ୍ତି, ଏବେ କରିଦେବୁ, ଆଗାମୀ କରିଦେବୁ, ଇଲେକ୍ସନ୍ ମାସରେ କରିଦେବୁ, 6 ମାସ ପରେ କରିଦେବୁ, କିନ୍ତୁ ପ୍ରତିଶ୍ରୁତି ବହୁତ ଦେଉଛନ୍ତି, କିନ୍ତୁ କାମଟା ହେଇପାରୁନି। କିନ୍ତୁ କାମଟା କଲେ ଆମେ ଭାବୁଛୁ ବହୁତ ଭଲ ହେଇଥାନ୍ତା। କାମଟା ହେବା ଦରକାର।
ବିଧାୟକ ଆସିଲେ, ଆଲୋଚନା କଲେ, ଏଥର ସନ୍ତୁଷ୍ଟ ହେଲେ ଆପଣ?
ନାଇଁ, ଆମେ ସନ୍ତୁଷ୍ଟ ନାହିଁ। କାହିଁକି ଆମେ ଚାହୁଁଛୁ ଯିଏ କାମ କରିବ ତାକୁ ଆମ ବିଧାୟକ କହିଲେ ମାସେ ପରେ ଦେବୁ। ମାସେ ପରେ କ'ଣ? 2.5 ବର୍ଷ ହେଲା ପରେ କିଛି କାମ କଲେ, ମାଟି ଟିକେ ପଡ଼ିପାରିଲାନି।
ଆପଣ ଯାହାକୁ ନିର୍ବାଚନ କରି ଗୋଟେ ସରପଞ୍ଚ, ଗୋଟେ ଆପଣ ୱାର୍ଡ ମେମ୍ବର ଥିବେ, ଆପଣ ତାଙ୍କ ପାଖରେ କେତେ ଥର ଅଭିଯୋଗ କରିଛନ୍ତି?
ବହୁତ ଥର କରୁଛୁ, ବ୍ଲକ ଯାଇଛୁ, ବହୁତ ଥର ଦୌଡ଼ି ଦୌଡ଼ି ଚପଲ ବି ସରିଗଲାନି। କିନ୍ତୁ କେହି ବିଧାୟକ, MLA କେହି ଆମ ପାଖରେ ବୁଝିବାର ନାହିଁ। ଆମେ କିନ୍ତୁ କିଏ କାମ କରିବ କୁହନ୍ତୁ?
ଆପଣଙ୍କ ପଞ୍ଚାୟତ ପ୍ରତିନିଧି ସରପଞ୍ଚ ଯିଏ ଥିଲେ, ଯାହା ରାସ୍ତାଘାଟ କାମ?
ଆଜ୍ଞା, ସରପଞ୍ଚ ପାଖେ ଯାଇଥିଲୁ, ପ୍ରତିଶ୍ରୁତି ପାଖେ ଯାଇଥିଲୁ, ସମସ୍ତ ପାଖେ ଯାଇଛୁ। ଆମେ ଏଇନା ଗାଁ ରହୁଛୁ ବୋଲି ଆମେ କି କାହା କାହା ପାଖେ ଯାଉନୁ ବୋଲି ସମସ୍ତ ପାଖେ ଯାଇଛୁ, କିନ୍ତୁ କାମ ହେଇପାରୁନି। କ'ଣ ପାଇଁ ହେଇପାରୁନି?
ଏବେ ଯୋଉ ସମସ୍ୟା ସମାଧାନ ହବ ବୋଲି କଣ ଭରସା ଅଛି ନା ନାହିଁ?
ଭରସା ନାହିଁ। ଭରସା କେମିତି ଭରସା ଦେବ? 20 ବର୍ଷ ହେଲା ସଞ୍ଜୟ ବର୍ମା ଗଲେଣି, ବେବି ମାତ୍ର ଗଲେଣି, ବେବି ମାତ୍ର ଏବେ 2.5 ବର୍ଷ ହେଲାଣି, କି କିଛି କାମ କରିପାରୁନି। କିଏ କରିବ?
ବର୍ତ୍ତମାନ ଏଇନା କ'ଣ ନିଷ୍ପତ୍ତି ନେଲେ?
ନିଷ୍ପତ୍ତି ନେଇ ଗାଁ ଯେମିତି ନିଷ୍ପତ୍ତି ନେବ, ଆମେ ବି ସେମିତି ନିଷ୍ପତ୍ତି ଅଟଳ।
ଯିବା ଆଜ୍ଞା। ଅରଖକୁଦାର ହରଚଣ୍ଡୀ ସାହି ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିଲେ। ଖବର ପ୍ରସାରଣ ପରେ ଆଜି ଆସି ଏଠି ପହଞ୍ଚିଲେ। ଲୋକଙ୍କ ସହିତ କ'ଣ ଆଲୋଚନା ହେଲା, କ'ଣ?
ନିଶ୍ଚିତ ଭାବରେ ଏ ସମସ୍ୟାଟି ଏଇ 2 ବର୍ଷର ସମସ୍ୟା ନୁହଁ, ଏ ଦୀର୍ଘ ଦିନ ହେବ, ଦଶନ୍ଧି ଦଶନ୍ଧି ଧରି ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମୁଁ ମଧ୍ୟ ନିଜେ ଅନୁଭବ କରିଛି ଏବଂ ଯେତେବେଳେ ପାଣି ଥାଏ ଏ ଗାଁରେ, ସେତେବେଳେ ମଧ୍ୟ ମୁଁ ଆସିଛି ଏବଂ କେଉଁଭଳି ଦୁରବସ୍ଥାରେ ଲୋକମାନେ ରହିଛନ୍ତି ମୁଁ ମଧ୍ୟ ଅନୁଭବ କରିଛି। ଏବଂ ଆପଣ ଜାଣୁଛନ୍ତି ଯେ 2020ରେ ଯେତେବେଳେ କୋଭିଡ଼ ମହାମାରୀର ବ୍ୟାପକ ରୂପ ନେଇଥିଲା, ସେତେବେଳେ ଓଡ଼ିଶା ସରକାର ମଧ୍ୟ ଡେଭଲପମେଣ୍ଟ ୱାର୍କକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଥିଲେ, କାରଣ କୋଭିଡ଼ ହେଲ୍ଥ ଇସ୍ୟୁଜରେ ଅଧିକ ବ୍ୟୟବହୁଳ ଥିଲା। କିନ୍ତୁ ତାଙ୍କର ଯେଉଁ ସମସ୍ୟା ଥିଲା, ସେ ଇରିଗେସନ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିକି ଅଲରେଡ଼ି ତାଙ୍କର କାମ ସରିଯାଇଛି ଏବଂ ଏଥିରେ ତାଙ୍କର ଯେଉଁ ଦୀର୍ଘଦିନ ଦାବି ଥିଲା ଗୋଟେ ବ୍ରିଜ୍ର, ସେ ବ୍ରିଜ୍ର ଇଏ ମଧ୍ୟ ଆମେ ଅଲରେଡ଼ି ଏଷ୍ଟିମେଟ୍ ହୋଇକି ଟେଣ୍ଡର ପ୍ରକ୍ରିୟା ସରିଯାଇଛି ଏବଂ ହୁଏତ ଏ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ଆଚରଣ ବିଧି ଲାଗିଛି ବୋଲି ସେ କାମ ହୋଇପାରି ନାହିଁ। କିନ୍ତୁ ଲୋକଙ୍କର ସେ ସମସ୍ୟା ନିଶ୍ଚିତ ଭାବରେ ଆଗାମୀ ଦିନ ଦୂରୀଭୂତ ହେବ ବୋଲି ମୁଁ ସେ କଥା ବୁଝେଇବାକୁ ଆସିଥିଲି।
ଆଲୋଚନା ହେଲା, ସେମାନେ ଭୋଟ ବର୍ଜନ କରିବା ଯେଉଁ ନିଷ୍ପତ୍ତି ନେଇଥିଲେ, ଏଥିରୁ ସ୍ଥଗିତ ରହିଲା, ଭୋଟ ବର୍ଜନ କାୟମ ରହିଲା?
ନାଇଁ, ନିଶ୍ଚିତ ଭାବରେ ମୁଁ ତାଙ୍କୁ ଅବଗତ କରେଇଲି ଏବଂ ମୁଁ କ'ଣ କ'ଣ କରିଥିଲି 2 ବର୍ଷ ଭିତରେ, ମୁଁ ଏଇ ଯେଉଁ ତାଙ୍କର ଯେଉଁ ସମସ୍ୟା ବିଷୟରେ ମୁଁ କିଭଳି ଭାବରେ କନସର୍ନ ଡିପାର୍ଟମେଣ୍ଟକୁ ବୁଝେଇ ପାରିଥିଲି ଏବଂ ତାପରେ ପରବର୍ତ୍ତୀ ସମୟରେ ଏଇ ଡିପାର୍ଟମେଣ୍ଟ ମଧ୍ୟ କାର୍ଯ୍ୟକାରୀ କରିଦେଇଛି ତାଙ୍କର ସମସ୍ୟା ବିଷୟରେ। ତେଣୁ ମୁଁ ସେ କଥା ବୁଝେଇଥିଲି ଏବଂ ଭାବୁଛି ଯେ ଗାଁର ଲୋକମାନେ ନିଶ୍ଚିତ ଭାବରେ ଏହାକୁ ହୃଦୟଙ୍ଗମ କରିଛନ୍ତି ଏବଂ ଆଗାମୀ ଦିନରେ ଭୋଟ ପ୍ରକ୍ରିୟାରେ ନିଶ୍ଚିତ ଭାବରେ ସାମିଲ ହେବେ।
ଗୋଟେ ଫନି ଦୁର୍ନୀତି କଥା ଉଠୁଛନ୍ତି, ସେମାନେ ଆକାଉଣ୍ଟ ହୋଲ୍ଡ କରି ରଖାହେଇଛି, ସେମାନଙ୍କୁ ଆକାଉଣ୍ଟକୁ ହୋଲ୍ଡ।
ନିଶ୍ଚିତ ଭାବରେ ଏଇଟା ଗାଁ ଗାଁରେ ଏ ସମ୍ପର୍କରେ ଲୋକମାନେ ନାନାଦି ପ୍ରଶ୍ନ କରୁଛନ୍ତି। ମୁଁ କହିଦେବାକୁ ଚାହେଁ ଯେ ଏଇ ଯେଉଁ ସିଲେକ୍ସନ୍ ପ୍ରୋସିଜିଓର, ଚୟନ, ଫନି ଘରର ଚୟନ ପ୍ରକ୍ରିୟାରେ ଗୋଟେ ଏମ୍ଏଲ୍ଏର କୌଣସି ଭୂମିକା ନଥାଏ। କିନ୍ତୁ ଆଜି ଲୋକ ନେତାଙ୍କୁ ନିଶ୍ଚିତ ଭାବରେ ଆଙ୍ଗୁଳି ଦେଖାଉଛନ୍ତି। କିନ୍ତୁ ଯେଉଁମାନେ, ମୁଁ ପ୍ରଥମରୁ ହିଁ କହିଥିଲି ଯେ ଯେଉଁ ଅଧିକାରୀମାନେ, ଯେଉଁ ସରକାରୀ ଅଧିକାରୀମାନେ ଏଥିପାଇଁ ଦାୟୀ, ଯେଉଁମାନେ ଯୋଗ୍ୟ ଲୋକଙ୍କୁ ନ ଦେଇକି ଅଯୋଗ୍ୟ ହିତାଧିକାରୀଙ୍କୁ ପଇସା ଖାଇକିନା ଇଏ କରିଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଉ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ। ମୁଁ ବାର ବାର ଏକଥା କହିଛି, କଲେକ୍ଟରଙ୍କ ଲେଭେଲରେ ମଧ୍ୟ କହିଛି। କିନ୍ତୁ ଦୁଃଖର ବିଷୟ ଯେ ଦୀର୍ଘ 3 ବର୍ଷ ପରେ ମଧ୍ୟ ପୁରୀ ଜିଲ୍ଲାର କୌଣସି ଗୋଟିଏ ଯେଉଁ RI ଯେଉଁମାନେ ଥିଲେ, ଏ ଚୟନ ପ୍ରକ୍ରିୟାରେ ଯେଉଁମାନେ ଥିଲେ, ପୁରୀ ଜିଲ୍ଲାରେ ଜଣେ ଗୋଟେ ଆର୍ଆଇଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇନାହିଁ, ଯାହା ଦୁଃଖଦାୟକ।
ମୋ ନାଁ କିନ୍ତୁ 8 ନମ୍ବର ୱାର୍ଡ଼ କାମବେହେରା ଅର୍ଚ୍ଚନ ସାହି।
ଆପଣ ୱାର୍ଡ଼ ମେମ୍ବର ଥିଲେ?
ମୁଁ ୱାର୍ଡ଼ ମେମ୍ବର ଥିଲି।
ହଁ, ୱାର୍ଡ଼ ମେମ୍ବର ଥିବା ସମୟରେ ଆପଣଙ୍କ ସାହିରେ କିଛି କାମ ହେଇନି, ଯାହାକୁ ନେଇ ଆଜି ଗ୍ରାମବାସୀ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। କ'ଣ କହିବେ? ଆଜି ବିଧାୟକ ଆସିଥିଲେ ମଧ୍ୟ।
ମୁଁ ଆଜି କ'ଣ କହୁଛି, ଆପଣ ଏତେ କଥା ପଚାରିବାର କିଛି ପ୍ରୟୋଜନ ନାହିଁ। ଆଜି ଯିଏ କାମ କଲା ସିଏ ଭୋଟ ପାଇବେ, ଯିଏ କାମ ନ କଲା ସିଏ ଭୋଟ ନ ପାଇବେ।
ନା, ଆପଣ
ଆଉ ଏତେ କଥା କହିବାର କିଛି ଆମେ କେତେ ପ୍ରକାର କଥା ପଚାରିବାର କ'ଣ ମୂଲ୍ୟବାନ ଅଛି?
ଆପଣ 5 ବର୍ଷ ୱାର୍ଡ ମେମ୍ବର ରହିଲେ।
5 ବର୍ଷ ୱାର୍ଡ ମେମ୍ବର ମୁଁ ନାହିଁ, କିଛି ନାହିଁ।
ସରପଞ୍ଚ ସହିତ କଥା ହେଇଥିବେ, ଉନ୍ନତି କରିଥିବେ। ଏବେ ଗାଁ ଲୋକ ଗ୍ରାମବାସୀ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି।
ନେଇଛନ୍ତି। ଗାଁ ଏକା ହେଇଛି ଭୋଟ ନିଷ୍ପତ୍ତି ପାଇଁକା, କିନ୍ତୁ ଗାଁ ଗୋଟେ ହେଇକିରି ଅଛନ୍ତି। ଯିଏ ଆସିବ ଏଠି କାମ କରିବେ ସିଏ ଭୋଟ ପାଇବେ, ଯିଏ ଜଣେ କାମ ନ କଲେ ସେ ଭୋଟ ନ ପାଇବେ।
ବିଧାୟକ, ଆପଣ ଯେଉଁ ଆଲୋଚନା କଲେ ଯେ ଆମେ ଭୋଟ ବର୍ଜନ କରିବା କାରଣ ଯେ ତେଣୁ ଯେଉଁ ଲୋକ, ଯେଉଁ ବିଧାୟକ ହେଉ କି ଯିଏ ସଞ୍ଜୟ ବର୍ମା ହେଉ କି ନହେଲେ କେଉଁ ଏମ୍ଏଲ୍ ହେଉ, ଯିଏ ଆସିବ ପ୍ରତି 5 ଲକ୍ଷ 10 ଲକ୍ଷ ଟଙ୍କାର ଯିଏ କାମ ଗଦେଇ ଦେବ, ଆମେ ତାକୁ ଭୋଟ ଦେବୁ ବୋଲି ସିଲେକ୍ସନ୍ ନେଇଥିଲୁ। ଯିଏ ଏବେ ଏମ୍ଏଲ୍ ଆସିକି ଆମକୁ କ'ଣ ପ୍ରତିଶ୍ରୁତି ଦେଲେ ନା ଭୋଟ ପରେ ମୁଁ ସେ କଥାଟା ମୁଁ ଆପଣଙ୍କ ଦାବିଟା ପୂରଣ କରିବି। ଯେମିତି କହି କହିକି ଦୀର୍ଘ ତା ଭାଇ ଏମ୍ଏଲ୍ ଥିଲେ 15 ବର୍ଷ ନୀଲବାବୁ, ସେ ମଧ୍ୟ କରିପାରିଲେନି। ସଞ୍ଜୟ ଦାସ ବର୍ମା ସେ ଥିଲେ 10 ବର୍ଷ, ସେ ମଧ୍ୟ କରିପାରିଲେ ନାହିଁ। ଏମିତି କହି କହି ସିନା ଆମେ ବୁଢ଼ା ହେଲୁଣି, ଆମ ପିଲାମାନେ ମଧ୍ୟ ବୁଢ଼ା ହେଇକି ଆସିଲେଣି, ତଥାପି କାମ ହେଇପାରୁନି। ଆମେ ଯେତେବେଳେ ଚତୁର୍ମାସିଆ ହେଉଛି ଆମେ ବେକେ ପାଣିରେ ପଶିକି ସେପଟ ପାରି ହେଉଛୁ। ତେଣୁ ସେଇ ଜିନିଷଟାକୁ କେହି ପୂର୍ଣ୍ଣ କରିପାରୁନାହାନ୍ତି। ଗାଁ ଏକତ୍ରିତ ହେଇ ଆମେ କ'ଣ କଲୁ, ଭୋଟ ବର୍ଜନ କରିବୁ ବୋଲି ଗୋଟେ ନିଷ୍ପତ୍ତି ନେଲୁ। ନେବା ପରେ ଆଜି ବିଧାୟକ ଆସିଥିଲେ। ବିଧାୟକ ମଧ୍ୟ ଏ କଥା କହିଛନ୍ତି ଆମକୁ ଯେ ଇଲେକ୍ସନ୍ ପରେ ମୁଁ ଆପଣଙ୍କ ଦାବି ମୁଁ ପୂରଣ କରିବି ବୋଲି। ଏଇ ତ କଥା। ଆଉ ଗାଁ ଲୋକ ବର୍ତ୍ତମାନ କହିଲେ ହଉ, ଯଦି କହୁଛ ଆପଣ ବର୍ତ୍ତମାନ ଯାଆନ୍ତୁ, ଆଉ ଆମେ ଆଉ କ'ଣ କରିବୁ, ଭୋଟ ଦେବୁନି। ବର୍ତ୍ତମାନ କାମ ଯେ ଯେକୌଣସି ଲୋକ ନ କରିପାରୁଛି, ତାହେଲେ ଆମେ ଭୋଟ ଦେବା ପାଇଁ ଆଉ ସନ୍ତୁଷ୍ଟ ନୁହଁ।
ବର୍ତ୍ତମାନ ବିଧାୟକ ଯେଉଁ ପ୍ରତିଶ୍ରୁତି ଦେଲେ, ଆପଣ ସେଥିରେ ସନ୍ତୁଷ୍ଟ ହେଲେ ନା ଆଉ କ'ଣ ତା ପାଇଁ?
ନା, ସନ୍ତୁଷ୍ଟ କେହି ନାହାନ୍ତି।
କାରଣ କ'ଣ ଆପଣଙ୍କର ସେଇ ଯେଉଁ ରହିଛି?
ଯଦି ବିଧାୟକ କହିଲେ ଯାହା 5-10 ଲକ୍ଷ ଟଙ୍କା ଜିନିଷ ହେଲେ ଗଦେଇ ଦେବେ, ଆମେ ଜାଣୁଛୁ ଏଇଟା ଲୋକ କରିବ ବୋଲି। ଯେଉଁ ମାନେ କୋଉଠି ବର୍ତ୍ତମାନ ଅର୍ଡ଼ର କରିପାରୁନାହାନ୍ତି କି ମାନେ 3 ବର୍ଷ ପରେ ବିଧାୟକ ଆଜି ଆମ ଗାଁକୁ ଆସୁଛନ୍ତି। ଆମର କାମ ଦରକାର ଆଗେ, ଆମ ଗାଁ ନିଷ୍ପତ୍ତି କାମ ଦରକାର ଆମକୁ।
ଯେ ଆପଣଙ୍କର ପୂର୍ବତନ ସରପଞ୍ଚ ଯିଏ ଥିଲେ, 5 ବର୍ଷ ରହିଲେ, ସେ ଆପଣ ତାଙ୍କୁ ଅଭିଯୋଗ କରିଥିଲେ?
କରିଛୁ, ବହୁତ ଥର କରିଛୁ ଆଜ୍ଞା।
ସରପଞ୍ଚ କ'ଣ ପ୍ରତିଶ୍ରୁତି ଦେଲେ?
ବହୁତ ଥର କରିଛୁ ଆମେ, କେହି କରିପାରିନାହାନ୍ତି।
ଆମ ନାଁ କାମା ବେହେରା।
ଗାଁ?
ଅରଚଣ୍ଡୀ ସାହି।
ୱାର୍ଡ ନମ୍ବର କେତେ?
8।
ହଁ, କ'ଣ ଅସୁବିଧା ହେଇଛି, କ'ଣ ହେଇଛି ଘଟଣା?
ଆମର ଘଟଣା କ'ଣ, ଆମର ଶଙ୍ଖ ଦରକାର, ରାସ୍ତାଘାଟ ଦରକାର। ଆମ ଗାଁକୁ ପାଣି ପଶୁଛି, ଆମର ରାସ୍ତାଘାଟ ଦରକାର, ଆମ ଭୋଟ ଦେବାର ଦରକାର। ରାସ୍ତାଘାଟ ନାହିଁ, ଆମେ ଭୋଟ ଦେବୁନି।
ବିଧାୟକ ଆସିଥିଲେ, ଆଲୋଚନା କଲେ?
ଆଲୋଚନା କଲେ ନା, ମାସକ ପରେ କହିଲେ ଆମ ମନୋବୃତ୍ତି ନାହିଁ, ଆମେ ଦେବାର ନାହିଁ।
ବିଧାୟକ କହିଲେ ଇଲେକ୍ସନ ପରେ ବୁଝେଇବେ ବୋଲି।
ବୁଝେଇବେ ବୋଲି ଆମେ ନାଇଁ କହିଲୁ।
ମୋ ନାଁ ଆଜ୍ଞା ଶିବ ବେହେରା, 8 ନମ୍ବର ୱାର୍ଡ଼ର ମୁଁ ଅର୍ଚନ ସାହି।
ହଁ, ଆପଣଙ୍କ ଗାଁକୁ ଆଜି ବିଧାୟକ ଆସିଥିଲେ। ଆପଣ ଯେଉଁ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିଲେ, ବିଧାୟକ ଆସିକି, ବ୍ରହ୍ମଗିରି ବିଧାୟକ ଆସିକି ଆପଣଙ୍କ ସହିତ ଆଲୋଚନା କଲେ?
କଲେ।
କ'ଣ କହିଲେ?
କଲା ମାଧ୍ୟମରେ ବିଧାୟକ ଆମକୁ କହିଲେ ଯେ ଇଲେକ୍ସନ୍ ପରେ ମୁଁ ସେ ତିନିଟା ଦାବି କରିବି। କହିବା ସତ୍ତ୍ୱେ ଗାଁ ଲୋକଙ୍କର ଏକମତ ନାହିଁ। ଗାଁ ଲୋକ ଚାହୁଁଛନ୍ତି ନାଇଁ କାର୍ଯ୍ୟ ନାଇଁ ଭୋଟ।
ଏ ଯେଉଁ ଭୋଟ ବର୍ଜନ ନିଷ୍ପତ୍ତି କାୟମ ରହିବ ନା ନାଇଁ, ଆପଣ ସବୁ ଭୋଟ ସୁରକ୍ଷା ଦେବେ?
କାୟମ ରହିଛି। କ୍ରାଇମ୍ ରହିବ।